ଶ୍ରମିକଙ୍କ ଉପରେ ମାଡ଼ିଗଲା କାର, 5 ମୃତ, 3 ଗୁରୁତର। ସୁନ୍ଦରଗଡ଼ ରାମବାହାଲରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଡିଭାଇଡର ଟପି କାର୍ଯ୍ୟରତ ଶ୍ରମିକଙ୍କ ଉପରେ ଚଢ଼ିଗଲା କାର। ଭୁବନେଶ୍ୱର ଏୟାରଲାଇନ୍ସ ସିଇଓଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସିଙ୍ଗାପୁର, ଦୁବାଇ, ଆବୁଧାବି ଏବଂ ବ୍ୟାଙ୍କକକୁ ବିମାନ ସେବା ନେଇ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶାରୁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଏବଂ ବିମାନ ସେବା ନଥିବା ରାଜ୍ୟକୁ ଉଡ଼ାଣ ନେଇ ଆଲୋଚନା। ଝାରପଡ଼ା ଜେଲରେ ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କ ଆତ୍ମହତ୍ୟା ଉଦ୍ୟମ। ବାଥରୁମ ଭିତରେ ଆତ୍ମହତ୍ୟା ଉଦ୍ୟମ ବେଳେ କବାଟ ଭାଙ୍ଗି ଉଦ୍ଧାର କଲେ କର୍ମଚାରୀ। ମାନସିକ ଭାରସାମ୍ୟ ହରାଇଥିବାରୁ କଟକ ବଡ଼ ମେଡିକାଲରେ ଭର୍ତ୍ତି। ନାଗରିକତା ସଂଶୋଧନ ଆଇନ ଉପରେ କେନ୍ଦ୍ର ସରକାରଙ୍କୁ ବଡ଼ ଆଶ୍ୱସ୍ତି। ତୁରନ୍ତ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କୁ ନୋଟିସ୍, ଜବାବ ରଖିବାକୁ ସମସ୍ତ ପକ୍ଷଙ୍କୁ 4 ସପ୍ତାହ ସମୟ। କୋର୍ଟ କହିଲେ ଏକପାଖିଆ ନିଷ୍ପତ୍ତି ନିଆଯାଇପାରିବନି। ଏବଂ ରେଲୱେ ଇ ଟିକେଟ ରାକେଟର କିଙ୍ଗପିନ୍ ଗିରଫ। ଭୁବନେଶ୍ୱରରୁ ଝାଡ଼ଖଣ୍ଡର ସଫ୍ଟୱେୟାର ଇଞ୍ଜିନିୟର ଗୁଲାମ ମୁସ୍ତାଫାକୁ ବାନ୍ଧିଲା ଆରପିଏଫ। ରାକେଟର ଚେର ପାକିସ୍ତାନ, ବାଂଲାଦେଶ ଓ ଦୁବାଇକୁ ଲମ୍ବିଥିବା ଅନୁମାନ।